ଆଜି 30/5/2024 ତାରିଖ ଦିନ 2 ଘଟିକା ସମୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ବନ୍ତ ମାର୍କେଟ ହାଟ ପଡ଼ିଆରେ ପାଣ୍ଡିଆନଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଥିଲା। ତାପରେ ଗଭରପୁର ପଡ଼ିଆରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପାଇଁ ପ୍ରଚାର ପାଇଁ ବିକେ ପାଣ୍ଡିଆନ କହିଥିଲେ, ସମସ୍ତେ ଯୋଡ଼ି ଶଙ୍ଖ ଚିହ୍ନରେ ମୋହର ମାରନ୍ତୁ। ଏହି ସଭାରେ ବିଜୁ ଜନତା ବରିଷ୍ଠ ଯୁବ ଛାତ୍ର ନେତୃତ୍ୱଙ୍କ ସହିତ ଭଣ୍ଡାରୀପୋଖରୀର 20,000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
ଚେୟାରମ୍ୟାନକୁ ରଖିବୁ।
କ'ଣ କହିବେ, ଆଜି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ 100% ପ୍ରଭାବ ପଡ଼ିବ। ଯେଉଁ ଆଶା ଭରସା ନେଇ ମୁଁ ଏଠି ବିଧାୟକ ପ୍ରାର୍ଥୀ ହେଇଛି, ଆଜି ଆପଣ ଦେଖିଥିବେ ମୋ ଅଭିଭାଷଣ ଉପସ୍ଥାପନ କରିଥିଲି ଭଣ୍ଡାରୀପୋଖରୀ ସାମଗ୍ରିକ ବିକାଶ କଥା, ବନ୍ୟା ଆଡ଼ରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ। ଆଜି ପାଖାପାଖି 6-7 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ମୁଁ ମାନ୍ୟବର 5T ଚେୟାରମ୍ୟାନକୁ ଦେଇଛି ମୁଖ୍ୟମନ୍ତ୍ରୀ ଦେବା ପାଇଁ। ଇଲେକ୍ସନ୍ ପରେ ସେଟା ବିକାଶ ପାଇଁ କାର୍ଯ୍ୟକ୍ରମ ହେବ। ଯଥା ଆପଣଙ୍କର ଯେଉଁ ବନ୍ୟା ହେଉଛି ଭଣ୍ଡାରୀପୋଖରୀ, ସବୁବେଳେ ଯେଉଁ ଏସ୍କେପ୍ ଦେଇ ପାଣି ଯାଉଛି, ସେଇ ଏସ୍କେପ୍ ଦେଇ ପାଣିଟା ଆମର ବାହାରିବ, ସାଳନ୍ଦୀ ସହିତ ଯୋଡ଼ା ହେବ, ଆର୍ଟିଫିସିଆଲ ନଦୀ ସୃଷ୍ଟି ହେବ ଏବଂ ତା ସହିତ ସବକେନାଲ ବାହାରିବ ଇରିଗେଟେଡ଼ ହେବା ପାଇଁ ଏବଂ ଏହାଦ୍ୱାରା ଚାଷ ଜମି ଜଳସେଚିତ ହେବା ସହିତ ବନ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଯିବ। ଇଏ ଏକ ବିରାଟ ପ୍ରୋଜେକ୍ଟ। ଆପଣମାନେ ଏଇଭଳିଆ ପ୍ରୋଜେକ୍ଟ ଆପଣ ଦେଖିଥିବେ, ଆଫଗାନିସ୍ତାନ ଏବଂ ଏବେ ପାକିସ୍ତାନ, ବିଭିନ୍ନ ଦେଶରେ ଆର୍ଟିଫିସିଆଲ 400-500 କିଲୋମିଟର ମଧ୍ୟ ନଦୀ ସୃଷ୍ଟି କରାହେଉଛି। ଇଏ ସେଇଭଳି ଏକ ପ୍ରୋଜେକ୍ଟ ଏଇଟା କରିବା ପାଇଁ ଏବଂ ଭଣ୍ଡାରୀପୋଖରୀବାସୀଙ୍କୁ ସବୁଦିନ ପାଇଁ ବନ୍ୟା ଦାଉରୁ ମୁକ୍ତି କରିବା ପାଇଁ। ତା ସହିତ ମହନ୍ତରେ CSC ଘୋଷଣା କରିବା, ଏଠି ବସ୍ ଷ୍ଟାଣ୍ଡ କରିବା, ଏଠି ଦୁଇ ଦୁଇଟି ଷ୍ଟାଡ଼ିୟମ୍, ଗୋଟେ ତିଲୋଠାରେ କ୍ରିକେଟ୍ ଷ୍ଟାଡ଼ିୟମ୍ ଯେହେତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ଏବଂ ଏଠି ବନ୍ଥରେ ଗୋଟେ ଫୁଟବଲ୍ ଏବଂ ଆଥଲେଟିକ୍ ଷ୍ଟାଡ଼ିୟମ୍ ସେଟା କରିବା, ଏଠି ଦିଗିପୋଖରୀର କୁସୁମାବଳି କରିବା ଏବଂ ତା ସହିତ ଆଗରପଡ଼ାରେ ସେଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା, ବନ୍ତକୁ NAC ଘୋଷଣା କରିବା। ଆଗରପଡ଼ା NAC ହେଇଛି ଏବଂ ବନ୍ତକୁ NAC ଘୋଷଣା କରିବା। ସବ୍ ରେଜିଷ୍ଟ୍ରି ଅଫିସ୍ ନେଇ ଆପଣଙ୍କର ଏ ଯେଉଁ ଜଜ୍, ସବ୍ ଜଜ୍ କୋର୍ଟ ପର୍ଯ୍ୟନ୍ତ ସବୁ ଯେତିକି ମୁଖ୍ୟ ସମସ୍ୟା ଏବଂ ଆଗାମୀ ଦିନରେ ତାକୁ ପହଞ୍ଚିବା ପାଇଁ ଏବଂ ଆଗରପଡ଼ା ବରପଦା ରାସ୍ତାର ଦୋହରୀକରଣ ଏବଂ ବାରିକପୁର ଠାରୁ ବନ୍ତ ପର୍ଯ୍ୟନ୍ତ ରାସ୍ତାର ଦୋହରୀକରଣ, ଏହିସବୁ ବିକାଶ କଥା ମୁଁ ଦେଇଛି। ପାଖାପାଖି 7,000 8,000 କୋଟି ଟଙ୍କା ପାଖାପାଖିର ବଜେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଆଶା ଏବଂ ନିଜେ 5T chairman, ଆପଣ ଶୁଣିଥିବେ, ମୁଁ ଯେତେବେଳେ କହିଲି ଭଦ୍ରକରେ 4,000 ଉର୍ଦ୍ଧ୍ୱ କୋଟି ଟଙ୍କାର ବିକାଶ ମଧ୍ୟ ଦେଇଥିଲେ 5 ବର୍ଷ ଭିତରେ, ସେ ଆଉ ପାଥେୟ କରି ଆସି ଏବଂ ସିଏ ମଧ୍ୟ ତାଙ୍କ ଅଭିଭାଷଣ କହିଲେ ଭଦ୍ରକ ବିଧାୟକ ଜାଣିଛନ୍ତି କେମିତି ଅଣାଯାଏ ଏବଂ ସିଏ ମଧ୍ୟ ଆଜି ତାହା ଏକ ପ୍ରକାର ସହମତି ଦେଇଛନ୍ତି ଏବଂ ଆଗାମୀ ଦିନ କରିବେ ବୋଲି ମଧ୍ୟ କହିଛନ୍ତି। ଏ ଅଞ୍ଚଳର ବିକାଶ ଯେଉଁ ପାଥେୟ କରି ମୁଁ ଏଠିକି ଆସିଥିଲି, ତାହା ନିଶ୍ଚିତ ସଫଳ ହେବ ଏବଂ ଭଣ୍ଡାରୀପୁରବାସୀମାନେ ନିଶ୍ଚିତ ଆଶୀର୍ବାଦ ଦେବେ। ଜୁନ୍ 1ରେ ଏକ ବିରାଟ ବିଜୟ ଆଡ଼କୁ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ ଯାଉଛି ଯୋଡ଼ି ଶଙ୍ଖରେ।
କ'ଣ କହିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଯେ ଜୁନ୍ 4 ତାରିଖ ଦିନ ବିଜୁ ଜନତା ଦଳ ଏକ୍ସପାର୍ଟ ହେଉଛି ଏବଂ ଏକ୍ସ ଚିଫ୍ ମିନିଷ୍ଟର ହେଉଛି।
ଆପଣ ଜଣାଇ ଦେବାକୁ ଚାହୁଁଛି, ଜୁନ୍ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି ଏବଂ ଆପଣମାନେ ତାକୁ ଟିଭିରେ ଲାଇଭ୍ ଦେଖିବେ ଏବଂ ଆପଣମାନଙ୍କ ସହିତ ଆମେ 4 ତାରିଖ ଦିନ ଉତ୍ସବ ପାଳନ କରିବୁ ଏବଂ ଏହି ଉତ୍ସବରେ ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା।
ସଞ୍ଜୀବ ମଲ୍ଲିକ ଜିନ୍ଦାବାଦ।
ଦେଖନ୍ତୁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେଉଁ ଆଜି ଆଶୀର୍ବାଦ ସମାବେଶ ହେଉଥିଲା, ଏଥିରେ ଆମର ଯିଏ 5Tର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାର୍, ସେ ଆଜି ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଜନସମାବେଶ ହେଇଥିଲା, ଯେଉଁ ଜନସମର୍ଥନ ରହିଛି, ଏଇ ଯେଉଁ ଖରା ଗୁଳୁଗୁଳି ସତ୍ତ୍ୱେ ଯେଉଁ ସାଧାରଣ ଗୋଟେ ପରିବାର ଏବଂ ଗୋଟେ ସାଧାରଣ ମଣିଷ ସ୍ୱତଃପ୍ରବୃତ୍ତ ଭାବରେ ଆସି 20,000ରୁ ଏବଭ ଲୋକ ଗୋଟେ ବ୍ଲକରେ ସଭା ହେଉଛି, ଏଇଟା ଗୋଟେ ଛୋଟ କଥା ନୁହଁ। ଏଇ ଯେଉଁ ସଭା ହେଇଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏ ଲୋକମାନଙ୍କର ଭରସା ଏବଂ ଆଶୀର୍ବାଦ ରହିଛି ଏବଂ ତା ସହିତ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସଞ୍ଜୀବ କୁମାର ମଲ୍ଲିକ, ତାଙ୍କ ପ୍ରତି ମଧ୍ୟ ଲୋକମାନଙ୍କର ଜନସମର୍ଥନ ଏତେ ମାତ୍ରାରେ, ପ୍ରଚୁର ମାତ୍ରାରେ ଅଛି। ଏ ଆଜି ସୂଚେଇ ଦେଉଛି ଆଗାମୀ ଭବିଷ୍ୟତ ବିଧାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କେବଳ ସଞ୍ଜୀବ ମଲ୍ଲିକ ମହୋଦୟ ହେବେ। ଏବଂ ଯେଉଁ ଜନସାଧାରଣମାନେ ଆସିଥିଲେ, ଯାହା ଯାହା ଆଜି ଡିମାଣ୍ଡ ରଖିଲେ ମାନ୍ୟବର ବିଧାୟକ 5T ଅଧ୍ୟକ୍ଷଙ୍କ ପାଖରେ, ସେ ସବୁ ମଧ୍ୟ ଫୁଲଫିଲ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଭଣ୍ଡାରୀପୋଖରୀ ବନ୍ତ ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣମାନେ ଜୁନ୍ 1 ତାରିଖ ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ। ମାନ୍ୟବର ବିଧାୟକ ଯେଉଁ ଭଦ୍ରକର ବିଧାୟକ ଯେଉଁ ଭଦ୍ରକର ବିକାଶ କରୁଛନ୍ତି, ସେ ସୁଯୋଗ ପାଇଛନ୍ତି ଭଣ୍ଡାରୀପୋଖରୀର ବିକାଶ କରିବା ପାଇଁ। ସେ ବିକାଶକୁ କେମିତି ତ୍ୱରାନ୍ୱିତ କରିବେ, ସେ ବିକାଶ ଧାରାକୁ କେମିତି ଆଗେଇବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମାନ୍ୟବର ବିଧାୟକକୁ ଭୋଟ ଦେଇ ମାନ୍ୟ ବିଧାୟକକୁ ବିଧାନସଭା ପଠାନ୍ତୁ।